ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 8:45। ସକାଳ ଆକ୍ଚୁଆଲି ଗୋଟେ ମାପ ଥିଲା, ତ ସେଇଟା ଏବେ ହେବା ନାହିଁ, ସେଇଟା ହେବ ଯାଇକି 3ଟା ବେଳକୁ। ଆଉ ଆଜି କୁଆଡ଼େ ଯିବାର ନାହିଁ, ଚାଲ ଯିବା। ଗାଡ଼ିଟା, କାର୍ଟା ବହୁତ ଅସନା ହେଇଛି, ମାନେ ବହୁତ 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 ଅସନା ହେଇଛି। ତ ଆଉ ଚାଲନ୍ତୁ ଟିକେ ସଫାସୁତୁରା କରିବା। ଆଉ ଆଜି ତ ଏଇନା କିଛି କାମ ନାହିଁ, ତା ପୂର୍ବରୁ ଦେଖିନେବା କ'ଣ ଟିକେ ଖାଇଦେବା। ଆମର ଏ ପାଖ ଦୋକାନରୁ ଆଣିଥିଲି ବରା ତରକାରୀ। କୁଆଡ଼େ ଗଲୁ? ଆସେ, ବରା ତରକାରୀ ଏଇନା ଖାଇବା। ଦେଖନ୍ତୁ ବରା, ଏଇ ଦେଖନ୍ତୁ ବରା ଅଛି, ଘୁଗୁନି ଅଛି। ଏଠି ତାର ବରା ଅଛି, ଘୁଗୁନି ଅଛି। ଖାଇ ଖୁଆ ଦେବା। ଖାଇ ଖୁଆ ଦେଇକି ଯାଇକି ଗାଡ଼ିଟା ଟିକେ ସଫା କରିବା। ତା ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇଟା ହେଲା ଓଉ। ଏ ଓଉଟା ପୁରା ପାଚିଛି। ପାଚିଲା ଓଉଟା ଏଥିରେ ଖଟା କରାହେବ ଆଜି। ଆଉ କୋଉଦିନ କରାହେବ? ସଂକ୍ରାନ୍ତି ଦିନ କରାହେବ। କ'ଣ ବସେଇଲୁ? ହଉ, ଆ ଆ ଖାଇବା। ବର୍ତ୍ତମାନ ଦେଖନ୍ତୁ ଗରମ ଗରମ ଛୋଟ ଛୋଟ ବରା, ଦେଖନ୍ତୁ କେଡ଼ି କୁନି କୁନି ବରା ହେଇଛି, ତା ସହିତ ଘୁଗୁନି ଅଛି। ଖାଇଦେବା ଆଉ ବରା ଆଉ ଘୁଗୁନି। ବଢ଼ିଆ ଲାଗୁଛି।
ଯଦି ରହିଯାଉଛି ହେଲା, ପୋକ ହେଇଯାଉଛି।
ହଁ।
ସେଥିଲାଗି କହିଲି ଆଜି ବାଇଗଣ ନେଇଯିବ, ତାକୁ ଗୋଲ ଗୋଲ କରି କାଟିକି ତାକୁ
ଏବେ ଏଠି ଗୋଟେ ବଡ଼ଟେ ହେଇଛି।
ହଁ, ସେଥିପାଇଁ ରୁହ, ମୁଁ ତୋଳୁଛି, ତମେ ବ୍ୟସ୍ତ କାହିଁ ହଉଛ? ଏଇଠି କୋଉଠି ଦେଖିଥିଲି ଗୋଟେ ତ ତୋଳି, ଆଉ ଗୋଟେ ଥିଲା କୋଉଠି ଗୋଟେ।
ମୁଁ ପରା ପାଣି ଚଲେଇବି ସିଆଡ଼େ।
ଚଲଉନୁ, ମୁଁ କଣ ତମକୁ ଡାକିଥିଲି?
ପାଣି ଆଉଛି କି ନାହିଁ କି ଜାଣି।
ପାଣି ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି। ହଁ, ପାଣି ତ ବନ୍ଦ ହେଲାଣି। ପାଣି ଆଉ ରେଡ଼ି କରିଦେଇଛି, ସେଟା ସନ୍ଧ୍ୟାବେଳେ ଚଲେଇବା।
ରେଡି କରିଦେଇଥିବ। ଏଇଠି ଗୋଟେ ବାଇଗଣ।
ଏଇ ବା ସେଇଠି ବା ବଡ଼ଟା ହେଇ ସେଇ ସାମ୍ନା। ହଁ, ଏ କେତେ ବଡ଼ ବାଇଗଣଟା ହେଇଛି ନାଇଁ? ଆଉ ସେ ପୋକରାଟା ବି ତୋଳିଦେ। ଏ ସେଠି ଗୋଟେ ହେଇଛି ସାମ୍ନାରେ।
ଯାଉନ ତମେ ସେ ଭିତରକୁ, ତମେ ତ ଗାଧେଇବ। ଆଉ ଛୋଟିଆ ବାଇ ଯୋଉ ପଲିଥିନଟା କଣ ପାଇଁ ନେଇକି ଆସିଲି?
ତାମାନେ ଆମର ଆଜି କିଲେ ଖଣ୍ଡେ ବାଇଗଣ ବାହାରିବ ନାଇଁ?
ହଁ, ଓଜନ ତ ଧାନଟା ଟିକେ ଘାଣ୍ଟି ଦିଅ।
ହେଇଲୋ, ଏଇ ତା ପତର ସହିତ ଛିଡ଼ିଗଲା।
ହଁ, ହଉ।
ନାଇଁ, ସେଠି ଆଉ ଗୋଟେ ହେଇଛି।
ପୋକରା।
ଏଇଟା ଦେଖିଲେ ତୋଳିଦେବି ନା ଏଇଟା ହେଇନି।
ଏଇଟା ଆକ୍ଚୁଆଲି ଛିଡ଼ି ନଥାନ୍ତା। ଆଉ ଧାନଟା ପତଳା ଦେବ ଆଉ ହେଇଯିବ ଖରା ବେଳକୁ, 2 ଘଣ୍ଟାଟା ସେ ନବ।
ଏନେ।
ଅଲଗା ସେଠି
ହଁ, ସେ କାହାକୁ ନ ଦେଖିଲେ ବୋବଉଛି।
ଏନେ। ଆଉ ହେଇନି।
ତମେ ଏଇଠିକି
ଏଇ ଯେଉଁ ପାଣି ଦେଲାଠୁ ଏଇ ଏଠି ଗୋଟେ ବାଇଗଣ ହେଇଛି ଏଇ ସାମ୍ନାରେ।
ପଲିଥିନ ଟିକେ ଧରନ୍ତ, ତୋଳନ୍ତ।
ଦେ।
ଛୋଟିଆ ପଲିଥିନ ହେଇଗଲା ନା।
କେତେ ବାଇଗଣ ଆମର ହେଇଛି ଆଉ। ହଁ, ସେଇଟା ନେଇ ଆ। ଏ ବାବା, ବାଇଗଣଟା ପୁରା ଭରପୁର ଆମର ଆଉ ଆଜି। ଆଉ ଯାହା ହଉ, ବାଇଗଣ ଗଣ୍ଡା ଗଣ୍ଡା ବାହାରୁଛି ନାଇଁ କି? ଯାହା ବି ହଉ।
ହେଇଛି ଆଉ।
ଆଉ ଏଇ ଛୋଟିଆଟା ବି ନେଇଯିବି।
ଛୋଟିଆଟା କେତେ ଛୋଟିଆ ହେଇଛି ଦେଖି।
ନା, ଏଇଟା ହବ ଆଉ ଟିକେ।
ଥାଉ, ଏଇଠି ଗୋଟେ ପୋକରାଟେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବାଡ଼ିରେ ପାଇପ୍ ପକାଇ ଦେଇଛି। ଏଇ ପାଇପ୍ରେ ଏଥର ପାଣି ଦିଆହେବ। ଆଉ ବାଲ୍ଟିରେ ପାଣି ବୁହା ହେଇକି ଦିଆହେବନି। ଗଛଟା କ'ଣ ଏମିତି ଶୋଇ ପଡ଼ିଲାଣି, ତାକୁ ଟିକେ ଟେକିଦେବା, ମାଟି ଟିକେ ତାକୁ ଦେଇଦେବା। ହଁ।
ଡେରି ହବନି, ପାଣି ଯଦି ପଳେଇବ।
ହଁ, ଆସିଲେ ପାଣି ଦେବା ଆଉ ନହେଲେ ବାଲ୍ଟିରେ ଆଣି ଦେଇଦେବା। ଦେଖନ୍ତୁ, କଖାରୁ ଗଛ କେଡ଼େ କେଡ଼େ ସବୁ ହେଲାଣି। ଟାଙ୍କିରେ ପାଣି ଫୁଲ୍ ଅଛି ମ।
ବିନ୍ ଗଛ ସବୁ ନଟେଇ ଗଲାଣି, ୟାକୁ ରଞ୍ଜା ଦିଆହେବ, ନହେଲେ ନାହିଁ ଗଲା। ବିନ୍ ଗଛଟା ସେଇ କଣ ଲଗେଇଥିଲେ ଏଇ ବାଟରେ ମାଡ଼ି ଯାଇଥାନ୍ତା, ଏପଟୁ ଲଗେଇଦେଲେ। ଆଉ ଶାଗ ହେଇଗଲାଣି, ତୋଳି ଦେଉନୁ ଆଜି, ନେଇଯାଉନୁ ଟିକେ ଶାଗ ନା ନାଇଁ? ବଡ଼ ବଡ଼ ଦେଖି ନେଇଯା ନହେଲେ ଶାଗ ଟିକେ। ବାଇଗଣ ସେ ବାରି ବାଇଗଣ ତୋଳିଛୁ। ଦେଖ ସାଙ୍ଗମାନେ, ଆମର ପ୍ରଥମ ଶାଗ ତୋଳା ହେଲା ଆଜି।
ସଂକ୍ରାନ୍ତି ଦିନ ନେଇଥାନ୍ତେ।
ହଁ।
ସଂକ୍ରାନ୍ତି ଦିନ ନେବା।
ଆଉ ତାହେଲେ ତ ପୋତି ଦେ ପୁଣି।
କୋଉଠି ପୋତିବି କିନା ତାକୁ?
ତ ସଂକ୍ରାନ୍ତି ଦିନ ତାହେଲେ ଯିବ ଆଉ।
ସଂକ୍ରାନ୍ତିରେ ଭାତଟେ ହବ,
ଡାଲମାଟେ ହବ, ହବ,
ଶାଗ ଭଜାଟେ ହବ, ତା ସହିତ ଓଉ ଖଟାଟେ ବି ହବ।
ହବ। ପାଇପଟା କାହିଁ ମୋଡ଼ି ହେଲା ଏଠି? ପାଇପଟା ଠିକ୍ ହେଲା। କେତେ ଅଧ କିଲୋ କିଲେ ଖଣ୍ଡ ବାଇଗଣ। ଆଉ ମାନେ ଆଜିର ଆମର ଖାଇବା ଯାହା ଯାହା ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଇଏ ରହିଲା ଆମର ଭାତ, ଏଠି ଅଛି ପଖାଳ ଭାତ, ଇଏ ରହିଲା ଡାଲି, ହରଡ଼ ଡାଲି, ହରଡ଼ ନା ମୁଗରେ? ମସୁର ଡାଲି। ଏଇଟା ଦେଖୁଛନ୍ତି ଆଳୁ ଆଉ ବାଇଗଣ, ଯେଉଁ ବାରିରୁ ବାଇଗଣ ତୋଳିକି ଆଣିଥିଲେ ତାକୁ ସରୁ ସରୁ କରି କଟାକଟି ହେଇ ଭଜା ହେଇଛି। ଗୋଟେ ଖାଇଦେବା ଆଗେ ଟିକେ ଖାଇଦେବା, କେମିତି ହେଇଛି ଦେଖିବା। ବଢ଼ିଆ ଲାଗୁଛି। ବାକି ଏଠି ଟମାଟୋ ପୋଡ଼ା ହେଉଛି, ଟମାଟୋ ପୋଡ଼ା ହେଉଛି। ଏଠି ଗୋଟେ ବଢ଼ିଆ ଜିନିଷ ତିଆରି ହେଉଛି ଆଜି। ପିଆଜ ଭାଜି ହେଲାଣି। ଏ ଦେଖନ୍ତୁ ଆଳୁ ଆଉ ବାଇଗଣ ସରୁ ସରୁ କରି କଟା ହେଇଛି। ଏଇଟା ଗୋଟେ ନୂଆ ରେସିପି ତିଆରି ହେବା ପାଇଁ ଯାଉଛି। ଆଳୁ ବାଇଗଣ ପଡ଼ିଗଲା। ଏଇଟା ଦେଖନ୍ତୁ, ଇଏ ହେଉଛି ପିତା ଶାଗ। ଏଇଟା କେଉଁଠୁ ଆଣିଲୁ ଏ ଶାଗ? ତାଙ୍କ ବାରିରୁ ଆଣିଲୁ? ଗାଡ଼ିଆ ପାଖରୁ ଆଣିଲୁ। ଇଏ ହେଉଛି ପିତା ଶାଗ। ଏଇ ପିତା ଶାଗ ଏଥିରେ ପଡ଼ିକି ଆଜି ଭଜାଟେ ହେବ। ଏଠି କ'ଣ ପକେଇବା କଥା ପକା, ଲୁଣ ହଳଦୀ କ'ଣ ସବୁ ପକେଇବା କଥା ପକା। ମୁଁ ଟମାଟୋଟାର ସିଚୁଏସନ୍ଟା ଦେଖେ, ଟମାଟୋ ଟିକେ ଓଲଟେଇ ଦିଏ। ଜିନିଷ ଖାଉଛି, ଏ ହେଉଛି ଗୁଲୁଗୁଲା, ଏ ହେଉଛି କାଲିର ଗୁଲୁଗୁଲା। କାଲି ଯେଉଁ ଆଣିଥିଲି ଗୁଲୁଗୁଲା, ଯେଉଁ ମାପିବା ହେଇଥିଲି, ସେ ଯେଉଁ ଗୁଲୁଗୁଲା, ସେ ଗୁଲୁଗୁଲା ଗୋଟେ ଥୁଆ ହେଇଥିଲା, ଦେଖିଲି ଭଲ ଅଛି, ଖାଇଦେବା।
ଦେଶୀ ଟମାଟୋ ପଡ଼ିଲାନି।
ବିଦେଶୀ ମାନେ ଦେଶୀ ଟମାଟୋ ପଡ଼ୁଛି ତ। ବଢ଼ିଆ ସେ କଞ୍ଚା ଲଙ୍କା, ରସୁଣ ଆଉ ପିଆଜ, ସୋରିଷ ତେଲ ଆଉ ପକେଇକି ବଢ଼ିଆ ସେ ତ ଚଟଣି ବନା। ଆଉ ଏଠି ବିରି ଚାଉଳ ବତୁରା ହେଇଛି, ତା ଦେହରେ ଗୋଟେ ନୂଆ ପିଠା ହେବ, ଧାନରେ ପିଠା ସିଝା ହେବ ଆଜି, ଦେଖିବେ। ବୁଝିଲାଣି ତ? କ'ଣ ଏତେ ଶାଗ ପକେଇଛୁ? ଶୋଭା ମାକୁ ଟିକେ ଦବୁ, ସେ ବସି ବାଛିଛି। ଲୁଣ ଫୁଣ କିଛି ପକେଇବୁନି?
ହଁ, ପକେଇଲି ବା।
ଲୁଣ ପକେଇଲୁ? ଏ ସିନା ଭଜା ହେଉଛି, କିନ୍ତୁ ମୁଁ ତାକୁ ଖାଇବିନି, ମୋ ଦେହଟା ପିତା ହେଇଯିବ। ହେଇଗଲା।
କଡ଼ା ହବ।
ଟିକେ କଡ଼ା ହବ। ତ ସାମାନ ଦେଖିପାରୁଥିବେ, ମୋର ବର୍ତ୍ତମାନ ଆଜିର ଖାଇବା ଆସିଯାଇଛି। ପିଙ୍କି ତାର ଆସିଗଲାଣି ତାର ପଖାଳ ଧରିକି। ଆଉ ଲୁଣ ଟିକେ, ଲୁଣ ଲଙ୍କା ଟିକେ ନେଇଆ, କାଳେ ଦରକାର ପଡ଼ିବ। ଲୁଣ ଲଙ୍କା ଟିକେ ନେଇ ଆସିଲେ ଯିବ।
ଏଇଟା ରହିଲା ମୋ ଡାଲିଟା ଏପଟକୁ ଥିବ, ସେ ତ ଡାଲି ଖାଇବନି, ମୁଁ ଡାଲି ଖାଇବି, ଯାହା ବଳିବ ତାକୁ ପିଇଦେବି। ଏଠି ଦେଖନ୍ତୁ, ଇଏ ମୋର ରହିଲା ଭାତ, ଉଷୁନା ଭାତ। ଭାତକୁ ଇଏ ରହିଲା, ଦେଖେଇଥିଲି ଯେମିତି ଟମାଟୋ ପୋଡ଼ା ହେଇକି ଚକଟା ହେଇଛି, ଦେଖିଲେ। ବାକି ଏଠି ରହିଲା ବାଇଗଣ ଭଜା ତ ଦେଖେଇଥିଲି, ଇଏ ରହିଲା ପିତା ଶାଗ ଭଜା, ଏଠି ରହିଲା ଡାଲି। ଆଉ ଆଜିର ଖାଦ୍ୟ ହେଉଛି ଏତିକି। ତା ସହିତ ମୋ ଜିନିଷ ଏଠି ଥୁଆ ହେଇଛି, ଦେଖିଲେ। ଭାତରେ ଟିକେ ଡାଲି ପକେଇଦେବା। ଡାଲି ପକେଇ ଦେଇକି ଗୋଳେଇ ଗୋଳା ଦେବା। ଇଏ ହେଉଛି ଆମ ବାରିର ବାଇଗଣ, ସକାଳେ ଦେଖିଥିଲେ ବାଇଗଣ ତୋଳା ହେଇକି ଆସିଥିଲା। ବାକି ପିତା ଶାଗ ଭଜା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। First bite. ଆମ ବାରି ବାଇଗଣ, ଟମାଟୋ ପୋଡ଼ା। ଏଇଟା ହେଉଛି ପିତା ଶାଗ, ଭାରି ପିତା, କିନ୍ତୁ ଖାଇବି ନା ଖାଇବିନି ଭାବୁଛି। ଭଲ ଲାଗୁଛି ତ? ବେଶୀ ପିତା ତ ଲାଗୁନି?
ପିତା ଲାଗିବନି।
ବଢ଼ିଆ ଲାଗୁଛି, କୁଡ଼କୁଡ଼ିଆ ଲାଗୁଛି। ମାନେ ଖାନା ପିନା ଶେଷ। ଆଜି ଅଛି 3ଟା ବେଳକୁ ଗୋଟେ ମାପ ଯିବାର ଅଛି, ମାପଟେ ଅଛି ପାଖରେ, 3ଟା ବେଳକୁ ଯିବା, ଟିକେ କାମ ଦାମ ସାରିକି ଆସିବା। ତାପରେ ଆଜି ଆସିଲେ ତାପରେ ଦେଖିବା, ପୁଣି ଭିଡ଼ିଓ ଆଗକୁ ବଢ଼େଇବା। ଆଉ ଚାଲ।
ଧାନ ବସିବ।
ଆଜି, ହଁ, ଆଜି ପୁଣି ଧାନ ବସିବ, ଧାନ ବସିବ। ଆଜି ଗୋଟେ ବଢ଼ିଆ ଜିନିଷ ହେବ, ପିଠାଟା ଧାନ ଚୁଲିରେ ଆଜି ପୋଡ଼ା ହେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେମିତି ପିଠାଟା ପୋଡ଼ା ହେଉଛି ମୁଁ ଦେଖେଇବି।
କେମିତି ପିଠାଟା ପୋଡ଼ା।
ଉଷୁନା ଚାଉଳ ଆଉ ବିରିରେ ପିଠା ତିଆରି ହେଇକି ଡାଇରେକ୍ଟ ଧାନ ଚୁଲି ଭିତରେ ପଶିବ। ଏଇଟା କେମିତି ହେବ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କେଉଁ ଯାଏଁ ଗଲା କାମ? ଏଇ ତୋର ଉଠୁଛି, ତୁ ପାଠ ପଢୁଛୁ। କ'ଣ କ୍ଷୀରି ହବ? କୋଉଥିରେ କ୍ଷୀରି କରିବୁ?
ଚାଉଳ ଅଛି, ଲୁଣ, ଚିନି।
ଆଉ ତୁ ଏତେ ଚାଉଳ କ'ଣ ଆଣିଛୁ? ଏତିକି କ୍ଷୀରି ଏଇଥିରେ କରିବୁ ଟି? ଏତିକି ଟିକେ ପକେଇବୁ, କ୍ଷୀରି ହବ।
ସେଇଆ ତ କହୁଥିଲି। ହଉ ହଉ ହଉ, ଦେଖିବା।
ହେ, ସେତିକି ହେଲେ ଯାଉ ହେଇଯିବ।
ହଉ ଯା।
ନା ନା।
ଯାଉ ହେଲେ ହବ ଆଉ।
ଆଉ କ୍ଷୀର କାଇଁ?
କ୍ଷୀର ଦରକାର ନାହିଁ।
ଆଉ?
ଯାଉ ଭଳିଆ ହବ।
ଆଉ ଚିନି?
ଚିନି ଅଛି ଭିତରେ।
କୋଉଥିରେ? ଆଜ୍ଞା।
ମୋର ଉଠେଇବନି।
ହଁ, ଇଏ ରହିଲା ଚିନି, ଏଇ ହାଣ୍ଡିରେ ହବ ନାଇଁ ମାଟି। ଇଏ ରହିଲା ଘିଅ।
ପାଣି ଆଉ
ଏଠି ରହିଲା ଚାଉଳ। ଚୁଲିରେ, ଏଇ ଚୁଲିରେ କରିବୁ? ଓ, ଏଇଠି ଏଇ କୁନି କୁନି ଚୁଲିରେ। ଚାଲ।
ଖାଲି ଗୋଳେଇ ସରୁ ଆଉ।
ଆଉ ସେ ଜଳିବ ତ କାହିଁ କହିଲୁ? ହାଣ୍ଡିଟା ବସିଗଲା ପରେ ହାଣ୍ଡିଟା ଆଉ ଟିକେ ଛୋଟ କର। ହାଣ୍ଡିଟା ବା ଇଏ ହେବ, ବସିବନି। ଆଗେ ହାଣ୍ଡିଟା ବସେଇକି ଚୁଲିଟା ଆଡ଼ଜଷ୍ଟ କରିଦେ। ନେ ହାଣ୍ଡି ନେ।
ଜାଳ।
ଦେଖିଲୁ, ଜାଳ କାଢ଼େ।
ଆହୁରି ଆହୁରି ଏଇଟା ଉଞ୍ଚା ହେଲେ ଭଲ।
ଟିକେ ଗାଡ଼ୁଆ କରିଦେଇଥାନ୍ତୁ, ହେଇଥାନ୍ତା। ଇଟା ତିନିଟା ନେଇ ଆସୁନୁ ବେ।
ଇଟା ତିନିଟା।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଧାନ ପୁଣି ଜଳା ହେବା ପାଇଁକା ରେଡ଼ି କରୁଛି। ଦେଖିବା, ବସେଇଲେ ହାଣ୍ଡିଟା। ପୁରା ରେଡ଼ି, ପୁରା ପରଫେକ୍ଟ ହେଲା।
ଜାଳ ଭଲସେ ବି ଜଳିବ।
ହଁ, ଜାଳ ଏଥର ଭଲସେ ଜଳ, ଜାଳ ଏଥର ପୁରେଇ ଦେ।
ରହିଛ ଟିକେ।
କ'ଣ କଲା?
ଲଗା, ସେଥିରେ ଲଗା। ରହ, ଏକାଥରେ ପୁରା ନିଅ। ଜରିରେ ଆଗେ ଲଗା, ତଳେଇକି ଲଗା, ଜରିଟା ତଳେଇକି ଲଗା। ଓଲଟେଇ ଦେ, ଓଲଟେଇ ଦେ, ଓଲଟେଇ ଦେ, ଜରିଟା ଓଲଟେଇ ଦେ।
ମୋ ଭାଇ ବଢ଼ିଆ ସବୁ ଡିଆସେ। ମୋ ଭାଇ କଣ କରେ ନା, ସବୁ ଡିଆସିଲି ଏମିତି ପକେଇ ଦିଏ।
ଆଲୋ ହୁଣ୍ଡି, ଚୁଲି ସେମିତି ଲଗାଯାଏନି। ତୁ ଜାଳ ଥୋ, ଜାଳ ଥୋ।
ଆଉ ଦେନା, ଆଉ ଦେନା।
ଆଉ ଦେନି, ରହ।
ଟୁକୁ ଟୁକୁ କରିକି ତା ଜାଳ।
ପତ୍ର ବି ଖାଇଛି।
ଜଳୁଛି, ରହୁନୁ। ଉଠା, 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 ସେ ଜଳିବ, ରହ। ହଁ, ସେ ହେଇଯିବ, ହେଇଯିବ, ଜଳିବ।
ଭଲ ବାସ୍ନା ନୁହଁ।
ର, ହାଣ୍ଡା ହାଣ୍ଡା ତାତୁର। ଦେଖନ୍ତୁ, ଆମର କୁନି କୁନି ହାଣ୍ଡିରେ କୁନି କ୍ଷୀରି ତିଆରି ହେବ। ସେଇଟା ଛାଡ଼ିଦେ ତା ଭିତରେ, ଛାଡ଼ିଦେ, ଛାଡ଼ିଦେ ତା ଭିତରେ। ଏ ଧୀରେ ଧୀରେ ତରଳିକି ମେଲ୍ଟ ହେବ। ଆଲୋ ରହ, ସେ କାହିଁ ତ ଏମିତି ଲାଗୁଛି? ସେଥିରେ ଧୀରେ ଧୀରେ ଚାମଚ ତାତିଲେ ସେ ଗଳି ପଡ଼ିବନି। ତୁ ଚୁଲି ଜଳା ଆଗେ।
ଏଇବା ସାଙ୍ଗେ ସାଙ୍ଗେ।
ଚୁଲି ଜଳୁଛି ତ?
ପାଣି ଦେଇଦେ, ପାଣି ଦେଇଦେ।
ଘିଅ ପକେଇ ସାରିଲା ପରେ।
ପାଣି ହାଣ୍ଡିଟା ପୁରା ମାଟି ହାଣ୍ଡିଟା।
ତ ମାଟି ହାଣ୍ଡିଟା ହେଲେ କ'ଣ ହେଲା?
ତାହେଲେ ତାତିଯିବ ବେଶୀ।
ନହେଲେ କାହିଁ ର, ଘିଅଟା ଆଗେ ତାତୁ।
ଚିନି ପକେଇଲୁ?
ଚାଉଳଟା ଭଜା ହବ ଆଗେ।
ଚିନି?
ଚିନି କି ଦରକାର ନାହିଁ, ଆଗେ ଚାଉଳଟା। ଚାଉଳ କିନ୍ତୁ ବହୁତ ନିଆଯିବ। କେମିତି ସବୁ ସବୁ ପକେଇଦେବୁ ତା ଭିତରେ? ଜାଗା ହେଲେ ତ ପକେଇବୁ।
ଅଳ୍ପ ପକେଇବୁ।
ସିଝିବା ଦରକାର ନା, ଲାଗିଯିବ, ହବନି।
ହବନି।
ସେତିକି ମାଟି ଆଳୁ କେତେବେଳେ ଧୋଇ ଦେଇକି ଲିଭିଗଲା ଚୁଲି କଣ?
ଚୁଲି ଜଳା, ଜଳା।
ଲିଭିଗଲା।
ଏତିକି ଚାଉଳ ଦେ, ଆଉ ଦେଇନି ହେଲା।
ଆଉ କେତିକି ବଳିଲା?
ଏତିକି ବଳିଲା, ତାକୁ ନାନୀକୁ ବାଟିଦେବ, ବାଟି ଦେଇ ପିଠା କରିଦେବ।
ଆରେ।
ହଁ, ଏତିକି ବାଟିଦେବ, ବାଟି ଦେଇ ପିଠା କରିଦେବ।
ଓଲଟେଇ ଦବ ନହେଲେ।
ଦ।
ଆରେ, ପିଠା କରିଦେବା ନା?
ହଁ।
ଶିଳରେ ବାଟିଦେବା।
ହଁ, ଗ୍ରାଇଣ୍ଡର ବାଟି ଦେଇକି ତାକୁ ପିଠା ପିଠା କରିଦେବ। ଏଥର ଆରାମସେ ଚୁଲି ଜଳା, ଚୁଲି ଜଳେଇକି ଚାଉଳଟା ଟିକେ ଭାଜେ।
ତାପରେ ପାଣି ଚିନି ଦିଆହବ।
ଖଞ୍ଜଣି ବଜାର ମଜା।
ଖଞ୍ଜଣି ବଜାଇ ଦଳ ଗଞ୍ଜନ।
ଖଞ୍ଜଣି ବାଜାର ମଜା ନାଇଁ କି?
ଖଞ୍ଜଣି ବାଜାର ମଜା।
ତୁ ତ ଚୁଲି ଜଳା କେବଳ, ତା ସାଙ୍ଗେ ଲାଗିନି, ଚୁଲି ଜଳା।
ଗଞ୍ଜନ ଗୀତ କଲା ମନୋରଞ୍ଜନ।
ହେଉଛି ନା?
ଛାଡ଼ିଲା ଗଞ୍ଜା। ଚିନି ପାଣି ଦେଇଦେବ।
ଉଇନା କ'ଣ ଚିନି ପଡ଼ିବ?
ପାଣି।
ଉଇନା ଖାଲି ପାଣି ଦିଆହେବ। ପାଣି ଦିଆହେଲା ପରେ
ଗଞ୍ଜା ସଇଲା।
ଟିକେ ଅମୁଲ ଆଣିଲୁନୁ?
ଅମୁଲ ପକେଇ।
ଆଉ କ୍ଷୀରରେ ଅମୁଲ ପଡ଼ିବନି?
ହଁ, ପଡ଼ିବ ଯେ।
ହେ, ସେମିତି ଆମର କରିଦେବ ନାଇଁ?
ପାଣି ଦେଇଦେବା, ଗିଲାସଟା ପାଣି ଗିଲାସ।
ହୁଁ, ପାଣି ଦେଇଦେ, ପାଣି ଦେଇଦେଇ ଜାଳେ, ସେ ଫୁଟୁଥାଉ, ତାର ହେଉଥିବ ସେ। ଦେଇଦେ ସବୁ ତ।
ସବୁ ଦେଇଦେ?
ସବୁ ତ ଦେଇଦେ, ସବୁ ତ ଦେଇଦେ, ବାସ୍। ହୁଁ, ଏଥର ସେ ତାକୁ ଆରାମସେ ଚୁଲିଟା ଖାଲି ଜଳା ତ, ମଝିରେ ମଝିରେ ଘାଣ୍ଟୁଥିବୁ, ଚାଉଳଟା ଫିଟିବା ଯାକେ ହେଲା।
ମିନି ଚୁଲିରେ ଜାଗା।
ଏଇ।
ଇଟାଟା ପଡ଼ିଗଲା।
ଆଉ ଗୋଟେ ଢେକିଟା ଦେଇଥିଲେ।
ହୁଁ, ହେଲା।
ଏଥର ଜଳା।
ଏଥର ଜଳା, ଏଥର ଚୁଲି। କିଛି ନାହିଁ, ସେ ଜଳିବ ବି।
ଆଲୋ, ଏ କଂସାଟା କ'ଣ କଲୁ?
ଲିଭିଗଲା ନା?
ସେ ପୁଣି ଜଳିବ ତ। ଫୁକ ଫୁକାମି କର, ଏ ଜରି ଫରି ପୁରା ଏଇ ଯୋଉ ପଥର ନେଇ। ଆଉ ଗୋଟେ ରହିବ ପୁଅର, ବୁଝିଲୁ? ଠିକ୍ ଅଛି ନା? ହଉ, ଦେଖିପାରୁଥିବେ ମୋର ବର୍ତ୍ତମାନ ପାମ୍ପୁଡ଼ି ଚାଟ୍ ପୁରା ଫୁଲ୍ ରେଡ଼ି। ଚାମଚ ଆଣିବା, ଖାଇବା।
ପାମ୍ପଡ଼ି ଚାଟ୍।
ସେ ତାକୁ ଜାଳି ଜୁଳିକି ସବୁ ହେଇଗଲା।
ହେଇଗଲା। ବହୁତ ଟେଷ୍ଟ ଅଛି ପାମ୍ପଡ଼ି ନା?